ବିଜୁ ଜନତା ଦଳର ବିଧାୟକମାନେ ଓଡ଼ିଶାର ବିଭିନ୍ନ କଥା ନେଇକରି ବିଧାନସଭା ଭିତରେ ଉଠେଇଛନ୍ତି। ଗତକାଲି ଆମର ନେତା, ବିରୋଧୀ ଦଳର ନେତା ନବୀନ ବାବୁ ତିନୋଟି କଥା ଉପରେ ପ୍ରସଙ୍ଗ ତାଙ୍କରି କଥା ରଖିଛନ୍ତି ହୋମ୍ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନରେ। ପ୍ରଥମଟି ଥିଲା ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇ ଚାଲିଛି, ତାର ବିଷୟରେ ଗଭର୍ଣ୍ଣରଙ୍କର ସୁପୁତ୍ର ଯେଉଁଭଳି ଭାବରେ ଜଣେ ସରକାରୀ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେ ତାର ବିଷୟରେ, ଏବଂ ତୃତୀୟଟି ଗଞ୍ଜାମ ଜିଲ୍ଲାରେ ହେଇଥିବା ଚିକିଟିଠାରେ ମଦ ମୃତ୍ୟୁ ଘଟଣାରେ। ଏ ତିନୋଟି କଥା ନବୀନ ବାବୁ ଉଠେଇଥିଲେ। ଆଜି ଏଇ ତିନୋଟି କଥାକୁ ନେଇକରି ଆମେ ଓଡ଼ିଶାର ଡିଜିଙ୍କ ପାଖକୁ ଆସିଥିଲୁ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମ ସ୍ୱରକୁ, ଲୋକଙ୍କର ସ୍ୱରକୁ ଶାଣିତ କରିବା ପାଇଁ। ଚିକିଟିରେ ଯେଉଁ ଘଟଣା ଘଟିଲା, ପାଖାପାଖି 10 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ୟାର ଭିତରେ ଆପଣମାନେ ଜାଣିଛନ୍ତି ଯେ 4 ଜଣଙ୍କ ମୃତ୍ୟୁବରଣ ହେଇଛି। ମୂଳ କଥାଟି ଥିଲା ଯେ ଓଡ଼ିଶା ପୋଲିସ, ଗଞ୍ଜାମ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଭିତରେ କୌଣସି ସାମଞ୍ଜସ୍ୟ ତାଳମେଳ ରହୁନାହିଁ। 10 ଜଣଙ୍କୁ ଆରେଷ୍ଟ କରିଲା ପରେ ମଧ୍ୟ ସେମାନଙ୍କର ଇଣ୍ଟରୋଗେସନରେ ଏବେ ସୁଦ୍ଧା ବାହାରି ଯିବାର କଥା ଯେ ଯେଉଁ ଦୁର୍ବୃତ୍ତମାନେ ମଦ ବିକ୍ରି କରିଲେ, ଯେଉଁ ମଦ ପିଇକରି ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା, ସେ ମଦରେ କି କେମିକାଲ ମିଶା ହେଇଥିଲା। ଯଦି ସେ କଥାଟି ଏବେ ସୁଦ୍ଧା ଜଣା ପଡ଼ିଯାଇଥାନ୍ତା ଇଣ୍ଟରୋଗେସନରେ, ଗତ 2 ଦିନରେ ଘଟିଥିବା ଦୁଇଟି ମୃତ୍ୟୁ ହେଇନଥାନ୍ତା। MKCG medical କଲେଜର ଡାକ୍ତରମାନଙ୍କର ସମସ୍ୟା ହେଉଛି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କି ବିଷ ସେଇଠି ମିଶ୍ରିତ ହେଇଛି। Excise department, police department interrogation କରୁଛନ୍ତି, ତୁରନ୍ତ ସେ କଥାକୁ ବାହାର କରିକିରି MKCGର ମେଡ଼ିକାଲ ଡକ୍ଟରମାନଙ୍କୁ ତୁରନ୍ତ ଦବାର କଥା। ନଚେତ୍ ଆଉ ଯେଉଁ 2 ଜଣ ICUରେ ଅଛନ୍ତି, ତାଙ୍କର ଜୀବନ ସହିତ ଲଢ଼ୁଛନ୍ତି, ସେମାନଙ୍କ ପାଖ ଉପରେ ମଧ୍ୟ ଉଚିତ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ରାଜ୍ୟ ସରକାର ଏବଂ ପୋଲିସ ବିଭାଗ, ଏକ୍ସାଇଜ ଡିପାର୍ଟମେଣ୍ଟ ସିଧାସଳଖ ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ହେବେ। ଏ କଥା ଗତ 3-4 ଦିନ ହେଲାଣି ବାରମ୍ବାର କହିଲା ପରେ ମଧ୍ୟ ପୋଲିସ କି ଏକ୍ସାଇଜ ଡିପାର୍ଟମେଣ୍ଟ କୌଣସି ସତ୍ୟତା ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। ଆଇଦର ସେମାନେ ଇଣ୍ଟରୋଗେସନ କରୁନାହାନ୍ତି, ଇଣ୍ଟରୋଗେସନ କରିଲେ ଲୁଚଉଛନ୍ତି ବା ତାକୁ ଖାମଖିଆଲି ଭାବରେ ନେଉଛନ୍ତି। ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ଏମାନେ ମୂଳ ଦୁର୍ବୃତ୍ତକୁ ଛଡ଼ାଯାଇଛି। ମୂଳ ଦୁର୍ବୃତ୍ତ ଚିକିଟି ଏବଂ ପାତ୍ରପୁର ଅଞ୍ଚଳରେ ଖୋଲାଖୋଲି ବୁଲାବୁଲି କରୁଛନ୍ତି। ଯେଉଁମାନେ ରାମଚନ୍ଦ୍ରପୁର ପଞ୍ଚାୟତ ଇତ୍ୟାଦି ଜାଗାର ଯେଉଁମାନେ ବିଭିନ୍ନ ମିଶ୍ରିତ ମଦକୁ ନିଜ ଘରେ ତିଆରି କରୁଛନ୍ତି, ଲୋକ ଲଗେଇକି ତିଆରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ବାଣ୍ଟୁଛନ୍ତି। ଗତକାଲି ମଧ୍ୟ ପୋଲିସ ଏଭଳି ମଦକୁ ଜବତ କରିଛି। ତେଣୁ ଓଡ଼ିଶାର ପୋଲିସ, ରାଜ୍ୟ ପୋଲିସ ଏ ପ୍ରତି ଟିକେ ଅବଗତ ହେବା ଦରକାର ଏବଂ ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଯାହା ଥିଲା ଆମେ ଡିଜି ସାହେବଙ୍କୁ ଦେଇଛୁ। ଆମର ଅନୁମାନ ଯେ ଏଇ ତିନୋଟି ଘଟଣାକୁ ତାର ସହିତ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ ଯେଉଁ ଡ୍ରଗ୍ ଆବ୍ୟୁଜ୍ ହେଉଛି, ଏଇ ତିନୋ ଚାରୋଟି ଘଟଣାକୁ ଗମ୍ଭୀରତାର ସହିତ ନେଇକରି ଓଡ଼ିଶାର ଡିଜି ପୋଲିସ ନେତୃତ୍ୱରେ ସାରା ଏଇ ଯେଉଁ ତିନୋ ଚାରିଟି କେସ୍ର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ୟାକୁ ନ ବଢ଼େଇବା ପାଇଁ ସମସ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ମଦ ମୃତ୍ୟୁ ଘଟଣା ଯେଉଁ କହିଲେ, ପୋଲିସ ତଦନ୍ତ କରୁଛି, ପୋଲିସ ଉପରେ ଚାପ ପଡୁଛି କି?
ପୋଲିସର ଚାପ କ'ଣ ହେଉଛି ଆମେ ଜାଣିନାହୁଁ, କିନ୍ତୁ ଆମେ ତ ଦେଖୁଛୁ ଯେ ଅଞ୍ଚଳର ଲୋକପ୍ରତିନିଧି ବିଭିନ୍ନ ନାଁ ଥ୍ରୋ କରୁଛନ୍ତି, ଯେଉଁ ପ୍ରକୃତ ନାଁ ବାହାରକୁ ଆସୁନାହିଁ। ପ୍ରକୃତ ନାଁକୁ ଲୁଚେଇକିରି ତିନି ଚାରୋଟି ନାଁ ବିଧାନସଭା ଭିତରେ ଥୋଇବା ଜାଗାରେ ଇନଭେଷ୍ଟିଗେସନ ହେବା ଦରକାର। ଏପର୍ଯ୍ୟନ୍ତ ତ ସରକାର RDC investigation କରିବେ ବୋଲି ବିଧାନସଭାରେ କହିଲେ, RDC investigation ହେବ ବୋଲି ନୋଟିଫିକେସନ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାର ଏ କଥାକୁ ଅତି ଢିଲା ଢାଲା ନେଇଛନ୍ତି। ଏତେ ବଡ଼ ମୃତ୍ୟୁ ଘଟଣା ଘଟିଲା, 10-12 ଜଣ ଆହୁରି ଟ୍ରିଟମେଣ୍ଟ ହେଉଛନ୍ତି, 2 ଜଣ ଆଇସିୟୁରେ ଅଛନ୍ତି। ରାଜ୍ୟ ସରକାରଙ୍କର ପୁରା ଅଣଦେଖା ଭଳି ଏ କଥା ମନେ ହେଉଛି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଜିଲ୍ଲା ସ୍ତରରେ ଏସ୍ପି ମାନଙ୍କ ନିଯୁକ୍ତିରେ ବର୍ତ୍ତମାନ ବିଳମ୍ବ ହେଉଛି, ଯେଉଁଥିପାଇଁ କି ହାୟର ର୍ୟାଙ୍କ ଅଫିସର ବର୍ତ୍ତମାନ ଏସ୍ପି ଭାବରେ ଅଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରତି ଧ୍ୟାନ ଦେଉନାହାନ୍ତି।
ଆମେ ଆମର ବିଧାୟକ ଦଳକୁ ଏ ବିଷୟରେ ନିଶ୍ଚିତ ଭାବରେ ଅବଗତ କରିବୁ। ନିଶ୍ଚିତ ଭାବରେ ସମସ୍ତେ ଅବଗତ ଥିବେ। ୟାକୁ ବିଧାନସଭାରେ ଉଠେଇବାର ଯୋଜନା କରିବା।
କ'ଣ ସାର୍ ଉଠେଇବେ?
ବିଧାନସଭାର ବିଧାୟକମାନେ ଉଠେଇବେ, ମୁଁ କ'ଣ ବିଧାୟକ? ଉଠେଇବା ଯେ ଯେଉଁ କଥା ଠିକ୍ ହେବା କଥା, ସେ କଥା ହେବା ଦରକାର।
ଆମେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଖୁରାନିଆଙ୍କୁ ଭେଟି ନିକଟ ଅତୀତରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ମୁକୁନ୍ଦ ପ୍ରସାଦଠୁ ଆରମ୍ଭ କରିକିରି ଶତାବ୍ଦୀଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଜାଗାରେ ସବୁ ହିଂସାକାଣ୍ଡ ଘଟିଛି ଏବଂ ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବା ଏବଂ ଏପରିକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସାମ୍ପ୍ରତିକ ସଦ୍ଭାବ ସଦାବେଳେ ରହିଆସିଛି, ତାକୁ ଆଗାମୀ ଦିନରେ ଅତୁଟ ରଖିବା ଏବଂ ସେହି ସୌହାର୍ଦ୍ଦ୍ୟ ବଜାୟ ରଖିବା ଦିଗରେ ପ୍ରଶାସନ ଯତ୍ନବାନ ଆଉ ତତ୍ପର ହେବା ପାଇଁ ଆମେ ଦାବି ଜଣାଉଛୁ। ବିଧାନସଭାରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରସଙ୍ଗରେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ କହିଥିଲେ ଏବଂ ସେଇ ମର୍ମରେ କହିଛୁ। ଏବଂ ଏଠି ମୋ ସହିତ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଅଛନ୍ତି, ସେ ବି ଗଞ୍ଜାମରେ ଚିକିଟି ଯେଉଁ ମଦମୃତ୍ୟୁ ଘଟଣା, ସୁଲତା ଦେବ ମାନ୍ୟବର ସାଂସଦ ରାଜ୍ୟସଭା ବି ଅଛନ୍ତି ଏବଂ ଆମର ରାଜକିଶୋର ସାହୁ ପୂର୍ବତନ ବିଧାୟକ, ଯିଏ ବି ଖୋର୍ଦ୍ଧା ସମ୍ପର୍କରେ ଡିଜିପି କହିଛନ୍ତି, ସେମାନେ ପଦେ ପଦେ ଏ ସମ୍ପର୍କରେ ଆପଣଙ୍କୁ ବିଶଦ କହିବେ।
ସାର୍, ଗୋଟେ କଥା ଦେଖିବାକୁ ମିଳୁଛି ସରକାର ବଦଳିବାରେ।
ଆମେ ଆଜି ଆଉ ଗୋଟେ ମଧ୍ୟ ବିଷୟରେ ଲେଖିକି ଜଣେଇଛୁ। ଆମର ଆପଣମାନେ ସମସ୍ତେ ଜାଣିଥିବେ, ଜୁଲାଇ 6 ତାରିଖ ପୁରୀ ଗଭର୍ଣ୍ଣର ହାଉସରେ ମାନ୍ୟବର ଗଭର୍ଣ୍ଣର ଓଡ଼ିଶାଙ୍କର ପୁଅ ଲଳିତ ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁ ଅକଥନୀୟ ମାଡ଼ ମାରିଥିଲେ ବର୍ବରତାର ସହ, ଆଉ ଜୋତାରେ ଛେପ ପକାଇ ଚାଟିବାକୁ କହିଥିଲେ, ଏ ଅମାନୁଷିକ କାମ ବୋଧହୁଏ ଅଂଗ୍ରେଜ ସମୟରେ ଦେଖିବାକୁ ଆମେ ପାଇଥିଲୁ, ଯେଉଁ ଶୁଣୁଥିଲୁ ଛୋଟବେଳେ। ସେଭଳି କାମ ବିରୁଦ୍ଧରେ ଆମେ ସେତେବେଳେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲୁ, ଆସେମ୍ବଲିରେ ମଧ୍ୟ କରିଥିଲୁ, ନ୍ୟାୟ ମାଗିଥିଲୁ। ଆମର ଯଥେଷ୍ଟ ସମ୍ମାନ ରହିଛି ମହାମହିମ ରାଜ୍ୟପାଳଙ୍କ ପାଇଁ, କିନ୍ତୁ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ, ଯିଏ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ, ଆଟଲିଷ୍ଟ ମହିଳାଟିକୁ ଗୋଟେ ସିମ୍ପାଥି ହେଉ ଏବଂ ତାକୁ ସିମ୍ପାଥି ଦେଇକି ତା ସ୍ୱାମୀକି ଯେଉଁ ମାଡ଼ ମରା ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନ୍ୟାୟ କଥା ଆଶା କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନି, ସାର୍ଙ୍କୁ ଜଣେଇଲା ପରେ କିଛି ପଦକ୍ଷେପ ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ। ଧନ୍ୟବାଦ।
7 ଦିନର ସେ ସମୟ ଦେଇଥିଲେ ନ୍ୟାୟ ମିଳିବ ବୋଲି, 7 ଦିନରୁ ବର୍ତ୍ତମାନ ମାସ ଦେଢ଼ ମାସ ଆଗକୁ ଆଗକୁ ବଢ଼ି ଚାଲିଛି।
ସେଇଥିପାଇଁ ଯେତେବେଳେ ନ୍ୟାୟ ମାନେ ବିଳମ୍ବିତ ହୁଏ, ନ୍ୟାୟ ମିଳେନି। ସେଥିପାଇଁ ଆମେ ଆସିଥିଲୁ, ଆଜି ସାର୍ଙ୍କୁ ଭେଟିଲୁ ଏବଂ ଲିଖିତ ଆକାରରେ ଜଣେଇଛୁ। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ।
କାହିଁ ବାଚସ୍ପତିଙ୍କ ପାଖରୁ କଣ ଆପଣ ନିରାଶ ହେଲେ ଯେ ଡିଜିଙ୍କ ପାଖରୁ ନିରାଶ ହେଲେ?
ଆପଣମାନେ ସମସ୍ତେ ବିଧାନସଭା ଲାଇଭ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁମାନେ ଦେଖିଲେ ତାଙ୍କୁ ଆପଣ ଦେଖେଇଛନ୍ତି। ଆମେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଡିଜିଙ୍କ ପାଖକୁ ଆସେ, ସାଧାରଣ ଲୋକ ମଧ୍ୟ ଆସନ୍ତି, ଆମେ ମଧ୍ୟ ଆସିଛୁ।